ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା, ତାହେଲେ ଆଉ ଟିକେ ଅଧିକ ରହିଥାନ୍ତା ବୋଲି ଆଶା କରୁଛି।
ନମସ୍କାର, ମୁଁ ଶ୍ରୀହରି ନାୟକ। ମୋର ପରଦିନ ମେଟ୍ରିକ ରେଜଲ୍ଟ ବାହାରିଛି। ମୁଁ 361 ମାର୍କ ରଖିଛି। ମୁଁ ବହୁତ ଖୁସି ଅଛି ଓ ଆମ ଘର ଲୋକ ବି ବହୁତ ଖୁସି ଅଛନ୍ତି। ଯଦି ପରୀକ୍ଷା ହେଇଥାନ୍ତା, ମୁଁ 136 ମାର୍କ ବି ରଖିପାରିନଥାନ୍ତି। ଏଇ ମୋ ମାର୍କକୁ ନେଇକି ମୋ ବାପା ଏତେ ଗର୍ବିତ ଅଛନ୍ତି ଯେ ପରଦିନ ସଞ୍ଜବେଳେ ନେଇକି ମୋ ଚୁଟି ମହାଦେବ ମନ୍ଦିର ପକେଇ ଦେଇ ଆସିଛନ୍ତି। ନେଇକି ମୋ ଚୁଟି ମହାଦେବ ମନ୍ଦିର ପକେଇ ଦେଇ ଆସିଛନ୍ତି।
I got broads in Atlanta. Just to lean the family. Credit card.
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଆମ ଦଶମ ପିଲାଙ୍କ ପ୍ରୋବ୍ଲେମ କଣ? ସେମାନେ ପରୀକ୍ଷା ନ ଦେଇ ଏତେ ଭଲ ନମ୍ବର ରଖିଛନ୍ତି, ତଥାପି ସେମାନେ ଅସନ୍ତୁଷ୍ଟ। ନା, କିଛି ପିଲା ଅଛନ୍ତି, ସେମାନେ ଫେଲ ହେଇଛନ୍ତି, ସେମାନେ ଅସନ୍ତୁଷ୍ଟ ହେବେ, ଠିକ ଅଛି। ଯେମିତି କିଏ?
ଶଳା ୟାକୁ ବ୍ରହ୍ମା ପାଠ ପଢେଇଲେ ବି ପାସ୍ କରେଇ ପାରିବେନି। ଶଳା 29 29 ରଖିଛି, 29 29 29। ଶଳା ନବୀନ ପଟ୍ଟନାୟକ।
ଆଉ କିଛି ପିଲା ଅଛନ୍ତି, ସେମାନେ 90 ଏବଭ ପରସେଣ୍ଟ ରଖି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି।
ମୁଁ ଭାବିଥିଲି ମୋର 96% ଏବଭ ଆସିଥାନ୍ତା, କିନ୍ତୁ ଆସିଛି 94%।
ଏଥିପାଇଁ ସରକାର ଦାୟୀ, ଏଥିପାଇଁ ସରକାର ହିଁ ଦାୟୀ। ଭାଇ, ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ପରୀକ୍ଷା ହେବାର ନୋଟିସ୍ ଆସିଲା, ସେଇ ଟାଇମରେ ପିଲାମାନେ ଷ୍ଟ୍ରାଇକ୍ କଲେ, କହିଲେ କି ପରୀକ୍ଷା ବନ୍ଦ କର, ନହେଲେ ଆମେ 400 ପିଲା ଡାକିବୁ, ମାଷ୍ଟର କ୍ୟାଣ୍ଟିନରୁ ପୁରା ଲାଇଭ୍ ଦେଖିବ।
ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲି ପାରିବନି।
ପରୀକ୍ଷା ବାତିଲ ହବ।
ବାତିଲ ହେଲେ କଣ ହବ? ଉତ୍ତୀର୍ଣ୍ଣ ହେଇଯିବ।
କାହିଁକି? ପୂର୍ବ ପରୀକ୍ଷା ଦେଖିଦେବେ, ମାରିଦେବେ। ପୂର୍ବ ପରୀକ୍ଷା ଦେଖି ମାରିଦେବେ।
ଏବେ ପରୀକ୍ଷା ନ ଦେଇକି ଏତେ ଭଲ ନମ୍ବର ରଖିଲା ପରେ ବି କହୁଛନ୍ତି ଆମେ ପରୀକ୍ଷା ଦେଇଥିଲେ ଭଲ ନମ୍ବର ରଖିଥାନ୍ତୁ, ମାନେ ଆହୁରି ଭଲ ନମ୍ବର ରଖିଥାନ୍ତୁ।
ମୁଁ ଭାବୁଛି ଏକ୍ଜାମ ଦେଇଥିଲେ ଆମେ ଆଉ ଟିକେ ଭଲସେ ସେଇ ମାର୍କଟି କରିପାରିଥାନ୍ତୁ।
ଏ ପ୍ରଭୁ, ମତେ ଟିକେ ରକ୍ଷା କର ଭାଇ। ଆଜି ସେଇ ମହାନ ପୁରୁଷ ମାନଙ୍କର ମିମ୍ ରିଭ୍ୟୁ କରିବା। Meme review. Girls after getting above 90% in 10th board. Okay, ଦେଖିଆ କଣ ଅଛି।
ଆମେ ଯେତିକି ଆଶା କରୁଥିଲୁ ତାଠୁ ବହୁତ କମ୍ ମିଳିଛି କହିବାକୁ ଗଲେ। ମୁଁ ଭାବିଥିଲି ମୋର 96% ଏବଭ ଆସିଥାନ୍ତା, କିନ୍ତୁ ଆସିଛି 94%।
ମୁହଁକୁ ମୁହଁକୁ ଦେବି, ମୁହଁକୁ ମୁହଁକୁ। ବେଶୀ କଥାବାର୍ତ୍ତା କରୁଛୁ।
96 ଆସିବ, କିନ୍ତୁ ଆସିଛି 90। ଗୋଟେ ନର୍ମାଲି ପୁଅ ପିଲାଟେ ପାସ୍ ହେଇଯିବ, ତା ରିଆକ୍ସନ ଏମିତି ରହିବ, getting pass marks, then after ଏମିତି। ଓ ଭାଇ ସାହେବ। ନେକ୍ସଟ ମିମ୍। ପରସେଣ୍ଟ ଅଛି, ଆହୁରି ଆସିଥାନ୍ତା, ୟାକୁ ଏକ୍ଜାମ ହଲରେ ବସେଇଦବା କଥା, ଦେଖିବା କେତେ ମାର୍କ ଉଖାଡ଼ିଥାନ୍ତା। ଗଛ ନ ଲାଗି ଆମ୍ବ ଖାଉଛ, ଆହୁରି ପୁଣି କହୁଛ ଆମ୍ବ ଖଟା ଥିଲା। କେହି ଟିକେ କୁହରେ, ଏମାନେ ପାସ୍ କଲେ କି ନାହିଁ? ହଁ ଭାଇ, ଏମାନେ ସବୁ ସେଇ ପିଲା। ଭାଇ, ଏମାନେ ସବୁ ସେଇ ପିଲା ଯୋଉମାନେ ମାଷ୍ଟର କ୍ୟାଣ୍ଟିନ ଯାଇ ରାଜନୀତି କରୁଥିଲେ, ମାନେ ପରୀକ୍ଷା ଯେମିତି ନ ହଉ ସେଇଥିପାଇଁ ଏମାନେ ଷ୍ଟ୍ରାଇକ୍ କରୁଥିଲେ। ଭାଇ, ଏମାନେ ଖାଲି କରୁନଥିଲେ, ଏମିତି ବହୁତ ପିଲା ମିଶିକି ଷ୍ଟ୍ରାଇକ୍ କରୁଥିଲେ, କିନ୍ତୁ ଏମାନେ ଅଧିକ ଟିକେ ପରୀକ୍ଷା ଦେଇଥିଲେ ଆହୁରି ଭଲ କରିଥାନ୍ତୁ। ତାହେଲେ ପରୀକ୍ଷା ବାତିଲ କରିବା ପାଇଁ ମାଷ୍ଟର କ୍ୟାଣ୍ଟିନ କଣ ପାଇଁ ଯାଉଥିଲ? ନେକ୍ସଟ ମିମ୍। ମତେ ଠିକରେ ମାର୍କ ଦେଇନାହାନ୍ତି। ତାହେଲେ କଣ କହୁଛ, ମାର୍କ ବଢାଇବା ପାଇଁ ଆଉ ଥରେ ରାଲି ହେଇଯାଉ? ତମ ମାର୍କ ଆମ ମାର୍କ ତ ଆଇଛି ମାର୍କ। ଏଇ ମିମ୍ ଟା ଟୋଟାଲ ପୁଅ ପିଲାଙ୍କୁ ଡେଡିକେଟ। ଅଧିକାଂଶ ଝିଅ ପିଲା ତ ଟପ୍ ଆଣନ୍ତି ନା, ପୁଅ ପିଲା ତ ବେଶୀ ଟପ୍ ଆଣିପାରନ୍ତି। ମେଟ୍ରିକରେ ତ ଟପ୍ ଆଣିପାରିଲି ନାହିଁ, କିନ୍ତୁ ଫ୍ୟୁଚରରେ ଗୋଟେ ଟପ୍ ରୋଷେଇ କଲା ବୋଲି ନିଶ୍ଚୟ ଆଣିବି। ଭାଇ କଷ ପୁରା ଓପି। ଗୋଟେ ଟପର ଇଣ୍ଟରଭ୍ୟୁ ନେଉଛି, ସେଇ ଟାଇମରେ ପିଲାଟା କମେଣ୍ଟ କରିଛି କଣ, girls 99.99% but not satisfy, boys 3.33% but pass ବିନ୍ଦାସ। ଓ ମାଇ ଗଡ୍। ଏଇ ସେଇ ଟୋକା ଯିଏ କହୁଥିଲା ପରୀକ୍ଷା ଯଦି ହୁଏ 400 ପିଲା ଆଣି ହରତାଳ କରିବ, ମାଷ୍ଟର କ୍ୟାଣ୍ଟିନକୁ ସିଧା ଲାଇଭ୍ ହବ। ଏମିତି ବଡ ବଡ ଭୋସପଟ ମାରୁଥିବା ଏଇ ଭୋସପଟି ତ ଏବେ ସମୁଦାୟ 600ରୁ 191 ମାର୍କ ରଖିଛି।
ଭଗବାନ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ।
ଦଶମ ଶ୍ରେଣୀ ଛୁଆଙ୍କ ମାର୍କ ଆଉ ତାଙ୍କ ଟ୍ୟାଲେଣ୍ଟ।
ନା ଭାଇ, ପିଲାଙ୍କର ଟ୍ୟାଲେଣ୍ଟ ଅଛି, ପିଲାଙ୍କର କିଛି ପିଲାଙ୍କର ଟ୍ୟାଲେଣ୍ଟ ଅଛି, କିନ୍ତୁ କିଛି ପିଲା ଅଛନ୍ତି ନା ଯାତ୍ରା କରୁଛନ୍ତି, କିନ୍ତୁ ସବୁ ପିଲା ସମାନ ନୁହନ୍ତି ହେଲା।
ପ୍ରକାଶ ପାଇଲା ମେଟ୍ରିକ ରେଜଲ୍ଟ। ଚଳିତ ବର୍ଷର ପାସ୍ ହାର 97.8%, ବଳକା 2.2% ପିଲା ଫେଲ। ରାଣ ଖାଉଛି, ଆର ବର୍ଷ ଯଦି କରୋନା ପାଇଁ ପରୀକ୍ଷା ନ ହୁଏ ତେବେ ନିଶ୍ଚୟ ପାସ୍ ହେଇକି ଦେଖେଇବି। ଆମ ଦାବି ପୂରଣ ହଉ, ଦଶମ ପରୀକ୍ଷା ବନ୍ଦ ହଉ। ପରୀକ୍ଷା ଦେଇଥିଲେ ଏପଟେ କଣ ଅଛି, ପରୀକ୍ଷା ଦେଇଥିଲେ ଆହୁରି ଭଲ କରିଥାନ୍ତୁ। ଇଏ ଭାଇ, ଏଡୁ ମାରିଲେ ଗୋ ହତ୍ୟା, ତେଡୁ ମାରିଲେ ବ୍ରହ୍ମ ହତ୍ୟା।
ରେଜଲ୍ଟକୁ ଚ୍ୟାଲେଞ୍ଜ କରିଥିବା ଛାତ୍ରଛାତ୍ରୀ ସବୁ ବିଷୟରେ ଦେବେ ପରୀକ୍ଷା। ବେକାରଟାରେ ମିଡିଆ ଆଗରେ କହୁଥିଲି, ପୁଣି କି ଏକ୍ଜାମ ଦେବ, ମାର୍କ ଯଦି କମିଯିବ ଆମେ ବର୍ବାଦ।
ମୁଁ ଭାବୁଛି ଏକ୍ଜାମ ଦେଇଥିଲେ ଆମେ ଆଉ ଟିକେ ଭଲସେ ସେଇ ମାର୍କଟି କରିପାରିଥାନ୍ତୁ, ଆଉ ଭଲ ଟିକେ ମାର୍କ ଆଣିପାରିଥାନ୍ତୁ।
କିନ୍ତୁ ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା, ତାହେଲେ ଆଉ ଟିକେ ଅଧିକ ରହିଥାନ୍ତା ବୋଲି ଆଶା କରୁଛି।
ହଁ,
ହେ ଭଗବାନ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଆଏ, କାଲି ପରା ଏଡେ ଦମ୍ଭରେ କହିଲ।
ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲି ପାରିବନି।
ପରୀକ୍ଷା ବାତିଲ ହବ।
ବାତିଲ ହେଲେ କଣ ହବ? ଉତ୍ତୀର୍ଣ୍ଣ ହେଇଯିବ।
କାହିଁକି? ପୂର୍ବ ପରୀକ୍ଷା ଦେଖିଦେବେ, ମାରିଦେବେ। ପୂର୍ବ ପରୀକ୍ଷା ଦେଖି ମାରିଦେବେ।
କରେଣ୍ଟ ଆମ ସହିତ।
ମୋ ନାଁ ସୁହାନୀ ନାୟକ। ମୋର 561 ପରସେଣ୍ଟେଜ୍ ଆସିଛି। ମୋର 561 ପରସେଣ୍ଟେଜ୍ ଆସିଛି।
ହଁ, ତମର ତ 561% ଅଛି ନା। କଣ ଅଛି? ମେଟ୍ରିକ ରେଜଲ୍ଟ ବାହାରିବା ପରେ ଝିଅ ପିଲା ଅବସ୍ଥା ଆଉ ପୁଅ ପିଲା ଅବସ୍ଥା।
ମୋର 97.6% ଅଛି।
ଆଚ୍ଛା, ଝିଅ ପିଲା କଣ କରୁଛି?
ମୋର ଆଶା ଥିଲା 99.9% ରହିବ। ବହୁତ ଦୁଃଖ ଲାଗୁଛି। ମୁଁ ପରୀକ୍ଷା ଦେଇଥିଲେ ଆହୁରି ଭଲ କରିଥାନ୍ତି।
ଜନ୍ମରୁ ମୋତେ ଅ ଆ ଆସୁନଥିଲା। ଯାହା ହଉ, ସରକାରଙ୍କ ଅନୁଦାନରୁ ଏବଂ ସାହାଯ୍ୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପୁରା ପାସ୍ କରିଯାଇଥିଲି। ନବମ ଦଶମ ସିଓର ଥିଲି ମୁଁ ପାସ୍ କରିପାରିବି ନାହିଁ, କିନ୍ତୁ କରୋନା ମହାପ୍ରଭୁଙ୍କ ପାଇଁ ଏବଂ ସରକାରଙ୍କର ଅପାର ଦୟାରୁ ମୁଁ 30% ରଖି ପାସ୍ କରିଯାଇଛି ଏବଂ ମୁଁ ବଡ଼ ହେଲେ ଗୋଟେ କଲେକ୍ଟର।
ଓ ଭାଇ, ଏଇଟା କିନ୍ତୁ ବହୁତ ଖରାପ ହେଲା। ଯୋଉ ଟାଇମରେ ସେମାନେ ଷ୍ଟ୍ରାଇକ୍ କରୁଥିଲେ, ସେଇ ଟାଇମରେ ତାଙ୍କୁ ମିମ୍ ବନେଇ ଫେମସ୍ କରେଇଲ, ଆଉ ଏବେ ତମେ ମିମ୍ ବନେଇ ତାକୁ ଟ୍ରୋଲ କରୁଛ। ମିମ୍ସ ବନେଇ ଫେମସ୍ କରେଇବୁ ବି ଆମେ, ଆଉ ଅଧିକ ହେଲେ ମିମ୍ ବନେଇ ଟ୍ରୋଲ କରିବୁ ବି ଆମେ।
କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକା ଆମେ କହୁ।